କେନ୍ଦ୍ରାପଡ଼ାର କସୌଟୀ ଗ୍ରାମ ମା ଥାନପତି ମନ୍ଦିରରେ ଶ୍ରୀଜଗନ୍ନାଥ ପଞ୍ଚରାତ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମେ ପରିଷଦର ସଦସ୍ୟମାନେ ବଳଦେବଜୀଉଙ୍କୁ ଦର୍ଶନ କରି ପ୍ରସାଦ ସେବନ କରିଥିଲେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରଚାର ଓ ପ୍ରସାର ଉଦ୍ଦେଶ୍ୟରେ ଦେଶ ତଥା ଦେଶ ବାହାରେ କରାଯାଉଥିବା ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ମା ଥାନପତିଙ୍କ ପୀଠ କସୌଟୀ କେନ୍ଦ୍ରାପଡ଼ାରେ ଆରମ୍ଭ କରାଯାଉଛି। ଏହି କାର୍ଯ୍ୟକ୍ରମ ପରିଷଦର ସଭାପତି ସଞ୍ଚିତା ମହାନ୍ତିଙ୍କ ସଭାପତିତ୍ୱରେ ହୋଇଥିଲା। ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ସଦସ୍ୟ ଓ ସଦସ୍ୟାମାନେ ଉପସ୍ଥିତ ଥିଲେ ଏବଂ ମିଳିତ ଭାବେ ଶ୍ରୀ ଜଗନ୍ନାଥ ସହସ୍ର ନାମ ସ୍ତୋତ୍ରମ ପଠନ କରିଥିଲେ। ଅନୁଷ୍ଠାନର ସଭାପତି ହରେକୃଷ୍ଣ ବରାଳ, ପ୍ରମୁଖ ଧାରାବାହିକ ପ୍ରବକ୍ତା ଡକ୍ଟର ଗୁରୁପ୍ରସାଦ ମହାପାତ୍ର ସ୍କନ୍ଦ ପୁରାଣ ଅନୁଯାୟୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରଥମ ଦିନର ପାଞ୍ଚରାତ୍ର କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଆରମ୍ଭ କରିଥିଲେ। ମହନ୍ତ ରାମଶରଣ ମହାରାଜ, ଅଖିଳ ଭାରତୀୟ ସନ୍ଥ ମହାସଭାର ସମ୍ପାଦକ, କସୌଟୀ ଗ୍ରାମର ପ୍ରମୁଖ, ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଉଥିବା ଭକ୍ତ ଓ ପଞ୍ଚରାତ୍ର ସମିତିର ପ୍ରମୁଖ ବୈକୁଣ୍ଠନାଥ ମହାପାତ୍ର, ସମ୍ପାଦକ ପ୍ରଭାକର ମଲ୍ଲିକ, ନିରଞ୍ଜନ ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ସମ୍ପାଦକ ନାରାୟଣ ମହାପାତ୍ର ଓ ବହୁ ପ୍ରମୁଖ ବ୍ୟକ୍ତିଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଆରମ୍ଭ କରାଯାଇଥିଲା। Bureau report, Republic Odisha.